ଡୁବୁରି ଛକରୁ ଜଷ୍ଟ 200 ମିଟର ପାଖାପାଖି ଦୂରରେ ମୁଁ ସାଇକେଲ ଉପରେ ଏମିତି ଗୋଟେ ବସିଛି। ହଠାତ୍ ଗୋଟେ ଇଣ୍ଡିଗୋ ଆସିକି ମୋ ସାଇଡ଼ରେ ଲାଗିଲା। ଡୋର୍ ଖୋଲିଲା। ଡୋର୍ ଖୋଲିଲା ପରେ ହଠାତ୍ ଜଣେ ଲୋକ ମୋତେ ପଚାରିଲେ, "ଆଉ ବାବୁ, ଏଇଠି ଏଇ ହୋଟେଲଟା କେଉଁଠି?" ସେ ହୋଟେଲ ନାଁ ମୋର ମନେ ପଡ଼ୁନି। ହଠାତ୍ ମୁଁ ତାଙ୍କୁ ଦେଖି ଟିକେ ଅବାକ ହେଇଗଲି। ତାପରେ ମୁଁ କହିଲି, "ନା, ମୁଁ ସେ ହୋଟେଲ ଜାଣିନି।" ତାପରେ ସେ ଇଣ୍ଡିଗୋ ମୋ ପାଖରୁ ଚାଲିଗଲା। ତା କିଛି ସମୟ ପରେ ମୁଁ ଭାବିଲି ଯେ ଏ ଲୋକଙ୍କୁ ମୁଁ କେଉଁଠି ଦେଖିଛି, ମୋତେ ଦେଖିଲା ଭଳି ଲାଗୁଛି। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ବେକରେ ଗୁଡ଼ାଏ ଚେନ୍ ମାଳ ପକେଇଛନ୍ତି, ଚୁଟି ମେଞ୍ଚେ ଅଛି, ଗୋଟେ ମାନେ ଗୁଣିଆ ଭଳିଆ ଦେଖାଯାଉଛନ୍ତି। ମୋତେ ବହୁତ ଗୋଟେ ମାନେ କେମିତି କେମିତି ଗୋଟେ ଫିଲ୍ ହେଉଥାଏ, ମୋତେ ଭୟ ବି ଲାଗୁଥାଏ। ଲୋକ ଗୋଟେ ମାନେ ବାବା ବେଶ, ଗୋଟେ ଭୟଙ୍କର ବେଶ। ତାପରେ ସେଇଠୁ ମୁଁ you turn ମାରିଲି ଆଉ ଇଣ୍ଡିଗୋ ଯାଇଥିବା ରାସ୍ତାକୁ ମୁଁ ଫଲୋ କଲି। ଫଲୋ କରିକି ମୁଁ ସେ ହୋଟେଲ ପାଖରେ ପହଞ୍ଚିଲି। ଆଉ ହୋଟେଲ ପାଖରେ ମୁଁ ଦେଖିଲି ଯେ ସେ ଇଣ୍ଡିଗୋ ଚାରିକଡ଼େ ବହୁତ ଗୁଡ଼ାଏ ଲୋକ ଗ୍ୟାଦରିଂ ହେଇଛନ୍ତି। ମୁଁ ଯାହା ଗେସ୍ କରୁଥିଲି ସେଇଆ ହିଁ ହେଲା। ଜଣେ ଲୋକଙ୍କୁ ମୁଁ ପଚାରିଲି, "ଭାଇ, ଇଣ୍ଡିଗୋ ଚାରିକଡ଼େ ଏତେ ଲୋକ କ'ଣ ପାଇଁ?" ନା ସେ କହିଲେ, "ଆରେ ଭାଇ, ତମେ ଜାଣିନ, ଆଉ ରାଇମୋହନ ପରିଡ଼ା ଆସିଛନ୍ତି ପା।" ମୁଁ ସ୍ତବ୍ଧ ହେଇଗଲି। ମୁଁ କହିଲି, ଗୋଟେ ଏଭଳି କୋ ଇନସିଡେଣ୍ଟ ମୋ ଲାଇଫରେ ହେଲା, କିନ୍ତୁ ମୁଁ ଚିହ୍ନି ପାରିଲିନି। ବହୁତ ଭାଗ୍ୟବାନ ମୁଁ ଯେ ମୋତେ ଜଣେ ଏତେ ବଡ଼ ଆର୍ଟିଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ତାଙ୍କ ଆଡ଼ୁ ମୋତେ ପଚାରିଲେ, ମୋ ସହିତ କଥା ହେଲେ। ମୁଁ ଚିହ୍ନି ପାରିଲିନି। ମୋ ପାଖରେ ମୋବାଇଲ ଥିଲା, ସ୍ମାର୍ଟଫୋନ୍ ଥିଲା, ମୁଁ ଫଟୋ ବି ଉଠେଇ ପାରିଲିନି ତାଙ୍କ ସହିତ। ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଯେତେ ଚେଷ୍ଟା କଲି ତାଙ୍କ ପାଖକୁ ଯାଇକି ପହଞ୍ଚିବା ପାଇଁ, ଫଟୋ ଉଠାଇବା ପାଇଁ, କିନ୍ତୁ ହେଇପାରିଲାନି। କମ୍ ସମୟ ଭିତରେ ବହୁତ ଲୋକ ଗ୍ୟାଦରିଂ ହେଇଗଲେ। ଯେହେତୁ ସମସ୍ତଙ୍କର ଫେଭରେଟ୍ ଆର୍ଟିଷ୍ଟ ସେ, ଯାତ୍ରା ହଉ, ଫିଲ୍ମ ହଉ, ବହୁତ ବଡ଼ ଆର୍ଟିଷ୍ଟ। ତାଙ୍କ ସିନେମା ଦେଖିଲେ ମନେ ପଡ଼େ ପିଲାଦିନ। ପିଲାଦିନେ ଆମେ ମହାସଂଗ୍ରାମ ଫିଲ୍ମକୁ ଦେଖିକି, ମୋର ଜଣେ ସାଙ୍ଗ ସାନୁ, ସିଏ ରାଇମୋହନ ହୁଏ, ମୁଁ ତାର ଆସିଷ୍ଟାଣ୍ଟ ଗୁଣ୍ଡା ହୁଏ। ତ ବହୁତ ମନେ ପଡ଼େ ପିଲାଦିନ, ବହୁତ ଖୁସି ଲାଗେ। ବର୍ତ୍ତମାନ ସେ ଆଉ ନାହାନ୍ତି, ବହୁତ ଦୂରକୁ ଚାଲି ଯାଇଛନ୍ତି, ଯେଉଁଠୁ ଆଉ କେହି ଫେରି ଆସିପାରନ୍ତିନି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ମୋର କୋଟି କୋଟି ପ୍ରଣାମ।